ଆୟୁଷ୍ମାନ ଯୋଜନାରେ ସବୁଠାରୁ ଅଧିକ ଲାଭାନ୍ବିତ ହେଉଛି ଓଡ଼ିଶା। 3 ମାସରେ ଲାଭ ପାଇଲେଣି ଅଢେଇ ଲକ୍ଷରୁ ଅଧିକ। ଯୋଡି ହେଲେଣି 3 କୋଟି 44 ଲକ୍ଷ ଲୋକ। ହିତାଧିକାରୀ ସଂଖ୍ୟାରେ ପୁରା ଦେଶରେ ଓଡ଼ିଶା ନମ୍ବର 2। ଲୋକସଭାରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଦେଲେ ତଥ୍ୟ। ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ।
ଆୟୁଷ୍ମାନ ଯୋଜନାରେ ସବୁଠୁ ଅଧିକ ଲାଭାନ୍ବିତ ହେଉଛି ଓଡ଼ିଶା। 3 ମାସରେ ଆୟୁଷ୍ମାନରୁ ଲାଭ ପାଇଲେଣି ରାଜ୍ୟର ଅଢେଇ ଲକ୍ଷରୁ ଅଧିକ ଲୋକେ। ଆୟୁଷ୍ମାନ ଯୋଜନା ସହ ଯୋଡ଼ି ହେଲେଣି 3 କୋଟି 44 ଲକ୍ଷ ଲୋକ।
ଓଡ଼ିଶା ହେଉଛି ଭାରତବର୍ଷରେ ସେକେଣ୍ଡ ହାଇଏଷ୍ଟ ରାଜ୍ୟ ଆଫ୍ଟର ଉତ୍ତରପ୍ରଦେଶ, ଯିଏକି ଆୟୁଷ୍ମାନ ଭାରତ ଯୋଜନାରେ ଆମେ ଏନରୋଲମେଣ୍ଟ, ଆମର ଯେଉଁ କାର୍ଡ଼ ଡିଷ୍ଟ୍ରିବ୍ୟୁସନର ଏନରୋଲମେଣ୍ଟଟା ସେକେଣ୍ଡ ହାଇଏଷ୍ଟ ଇନ୍ ଦ ଭାରତବର୍ଷରେ।
ହିତାଧିକାରୀଙ୍କ ସଂଖ୍ୟାରେ ପୁରା ଦେଶରେ ଓଡ଼ିଶା 2 ନମ୍ବରରେ। ଲୋକସଭାରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଦେଲେ ତଥ୍ୟ। ଏପ୍ରିଲ 11ରୁ ବିଧିବଦ୍ଧ ଭାବେ ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ। ମୋଦିଙ୍କୁ ଶ୍ରେୟ ଯିବା ଭୟରେ ପୂର୍ବ ସରକାର ଯୋଜନାକୁ ଲାଗୁ କରୁନଥିବା ଅଭିଯୋଗ ହୋଇଥିଲା। ଏବେ ବିଜେଡି କହୁଛି ଆୟୁଷ୍ମାନରେ ସେବା କମ୍, ପ୍ରଚାର ବେଶୀ। ବିଜେପି କହିଲା ଯୋଜନାର ସଫଳତାରେ ଅସହିଷ୍ଣୁ ବିରୋଧୀ।
କିଛି ନା କିଛି ଗୋଟେ ଉଦ୍ୟମ ଚାଲିଛି, ଯେମିତି ଗୋଟେ କନକକ୍ଟ କରିବେ, ଗୋଟେ ପିକ୍ଚର ବଦଳେଇକିରି ପିକ୍ଚରଟେ ଦେଖେଇବେ, କିନ୍ତୁ ବାସ୍ତବତା ଯାହା କୁହାଯାଉଛି ତା ନୁହେଁ।
ଏଇଟା ବିଜେଡିର ଅସହିଷ୍ଣୁତାର ପରିଚୟ। ଏଇଟା କେବଳ ମାନେ ଆପଣମାନଙ୍କର ପ୍ରଚାର ବେଶୀ ଥିଲା, କିନ୍ତୁ ସେବା କମ୍ ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଲୋକଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବା ପାଇଁ ଆଜି ପ୍ରତିବଦ୍ଧତା ଦେଇଛି।
ନଜର ପକାନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଲୋକସଭାରେ ରଖିଥିବା ଏହି ତଥ୍ୟ ଉପରେ। ତଥ୍ୟ କହୁଛି ଆୟୁଷ୍ମାନ ଯୋଜନା ଅଧୀନରେ 3 ମାସରେ ଓଡ଼ିଶାର ଅଢେଇ ଲକ୍ଷରୁ ଅଧିକ ଲୋକଙ୍କୁ ମିଳିଲାଣି ଚିକିତ୍ସା ସୁବିଧା। ଅର୍ଥାତ୍ ଏପ୍ରିଲ 11ରୁ ଜୁନ୍ 30 ତାରିଖ ମଧ୍ୟରେ ରାଜ୍ୟର 2,62,091 ଜଣ ଲୋକଙ୍କୁ ଆୟୁଷ୍ମାନ ଯୋଜନାରେ ଚିକିତ୍ସା ସୁବିଧା ମିଳିଛି। ସେହିପରି ବର୍ତ୍ତମାନ ସୁଦ୍ଧା ରାଜ୍ୟର 3,44,72,237 ଜଣ ଆୟୁଷ୍ମାନ ସହ ଯୋଡ଼ି ହୋଇଛନ୍ତି, ଯାହାକି ଦେଶରେ ଦ୍ୱିତୀୟ ସର୍ବାଧିକ ହିତାଧିକାରୀଙ୍କ ସଂଖ୍ୟା। ଏହି ଯୋଜନାରେ ଉତ୍ତରପ୍ରଦେଶରେ ସର୍ବାଧିକ 4,33,44,688 ଜଣ ସାମିଲ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା, ତୃତୀୟରେ ଅଛି ବିହାର। ଲୋକସଭାରେ ଏହି ତଥ୍ୟ ଆସିବା ପରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, 3 ମାସରେ ଅଢେଇ ଲକ୍ଷରୁ ଅଧିକ ଲୋକ ଚିକିତ୍ସା ସୁବିଧା ପାଇବା ଦର୍ଶାଉଛି ଯୋଜନାର ସଫଳତା।
2,62,000ରୁ ଅଧିକ ରୋଗୀ ଏଥିରେ ଚିକିତ୍ସିତ ହେଇଛନ୍ତି। ତ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା କୁ ଲୋକେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ନମ୍ବର ଅଫ୍ ପେସେଣ୍ଟ ଅଧିକ ମାତ୍ରାରେ ଏଥିରେ ଚିକିତ୍ସିତ ହେଉଛନ୍ତି।
ଆୟୁଷ୍ମାନ ଯୋଜନାରେ ଚିକିତ୍ସା ସୁବିଧା ପାଇଥିବା ବୋରିଗୁମାର ମନୋଜ ଗନ୍ତାୟତଙ୍କ କହିବା କଥା, ବିଜୁ ସ୍ୱାସ୍ଥ୍ୟ କାର୍ଡରେ କିନ୍ତୁ ଏପରି ଲାଭ ମିଳୁନଥିଲା, ଯାହା ଏବେ ଆୟୁଷ୍ମାନରୁ ସେ ପାଇଛନ୍ତି।
ଏ ସରକାରରେ ଯେଉଁ ତ୍ରୁଟିପୂର୍ଣ୍ଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଥିଲା, ତାକୁ ବାହାର କରିକି ଆୟୁଷ୍ମାନ ଯୋଜନା କାର୍ଡ଼ କରିଛନ୍ତି, ଯେଉଁଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ମୋର ନିଜର କେସ୍ କହୁଛି, ମୋ ବାପା ହେଉଛନ୍ତି 80 ବର୍ଷ ଉପରେ ତାଙ୍କର ଏଜ୍, ତାଙ୍କୁ ବି ଆୟୁଷ୍ମାନ ଭାରତରେ ମାନେ ଇନକ୍ଲୁଡ଼ କରାଗଲା, ଯେଉଁଟା ଆଗରୁ ଇନକ୍ଲୁଡ଼ ନଥିଲା।
ଆୟୁଷ୍ମାନ କାର୍ଡ଼ ଆମେ ପାଇଛୁ। ଆୟୁଷ୍ମାନ କାର୍ଡ଼ ପାଇକି ଭଲରେ ଇଏ କରୁଛୁ। ଛୁଆମାନେ ଆମର ବାହାରେ ରହିକି ଭଲ ଇଏ କରୁଛନ୍ତି। ଆଉ ଆମର ମୋଦି ସରକାର, ମୋହନ ମାଝୀ ସରକାର ଆମର ଭଲ ଇଏ କରୁଛନ୍ତି।
ସେପଟେ କିନ୍ତୁ ବିଜେଡି କହିଛି ଆୟୁଷ୍ମାନରେ ସେବା କମ୍, ପ୍ରଚାର ବେଶୀ।
ଆଗରୁ ଯୋଉ ସୁବିଧାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ କାର୍ଡଟି ନେଉଥିଲେ, ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଯେହେତୁ ରାଜ୍ୟ ସରକାର ଦାୟିତ୍ୱ ନେଇଥିଲା, ସୁରୁଖୁରୁରେ ଆସୁଥିଲେ। ଆମେ ଦେଖୁଛେ କଣ, କୋଉଠି ଜଣେ ଗର୍ଭବତୀ ମାଟି ହଇରାଣ ହଉଛି, କୋଉଠି ଜଣେ ବୁଢୀ ମାଉସୀଟି ହଇରାଣ ହଉଛି, କୋଉଠି ଜଣେ ଭାଇ ଯିଏ ସାହସ ପାଉନାହାନ୍ତି ଯିବା ପାଇଁ, କାହିଁ ତାଙ୍କୁ ପ୍ରାଇଭେଟ ହସ୍ପିଟାଲ ମନା କରୁଛି ଯେ ଆମେ ତାଙ୍କର ଟ୍ରିଟମେଣ୍ଟ ନବୁ ନାହିଁ।
ଏଇଟା ବିଜେଡିର ଅସହିଷ୍ଣୁତାର ପରିଚୟ। ଏଇଟା କେବଳ ମାନେ ଆପଣମାନଙ୍କର ପ୍ରଚାର ବେଶୀ ଥିଲା, କିନ୍ତୁ ସେବା କମ୍ ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଲୋକଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବା ପାଇଁ ଆଜି ପ୍ରତିବଦ୍ଧତା ଦେଇଛି।
2018 ମସିହାରେ ଦେଶରେ ଲାଗୁ ହୋଇଥିଲା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଭାରତ ଯୋଜନା। କିନ୍ତୁ ସେବେ ରାଜ୍ୟର ବିଜେଡି ସରକାର 6 ବର୍ଷ ଧରି ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରାଇ ଦେଉନଥିବା ଅଭିଯୋଗ କରିଥିଲା ବିଜେପି, ଯେଉଁଥିପାଇଁ 2600 କୋଟିର କେନ୍ଦ୍ରୀୟ ଅନୁଦାନ ହରାଇଥିଲା ଓଡ଼ିଶା। ଆଉ ନିର୍ବାଚନରେ ରାଜ୍ୟର ବିଜେପି ସରକାର ଆସିବା ପରେ ପ୍ରତିଶ୍ରୁତି ମୁତାବକ ଏପ୍ରିଲ 11 ତାରିଖରେ ଓଡ଼ିଶାରେ ଲାଗୁ ହୋଇଥିଲା ଆୟୁଷ୍ମାନ ଭାରତ ଯୋଜନା, ଯାହାକି ଓଡ଼ିଶା ଲୋକଙ୍କୁ ଅଧିକ ଲାଭାନ୍ବିତ କରିଛି। ଜୟପୁର ରଞ୍ଜନ ମିଶ୍ର, ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।